ଧାମ ପରମ କାରୁଣିକ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ଏହି ପବିତ୍ର ଧାମରେ ବିରାଜମାନ କରି ମହାପ୍ରଭୁ ପ୍ରତ୍ୟେକ ଯୁଗର ଲୀଳାମାନ ଆଚରଣ ପୂର୍ବକ ଅନୁରକ୍ତ ଭକ୍ତମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରୁଅଛନ୍ତି। ମହାପ୍ରଭୁ ସ୍ୱୟଂ ଅବତାରୀ, ତାଙ୍କରି ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି, ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ। ଶ୍ରୀକ୍ଷେତ୍ରରେ ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଯୁଗର ଲୀଳାମାନ ଦେଖିବାକୁ ମିଳେ। ଏଥିପାଇଁ ଏଠାରେ 12 ମାସରେ 13 ଯାତ୍ରା ସହିତ ଅନେକ ଉପଯାତ୍ରା ମାନଙ୍କ ମାଧ୍ୟମରେ ଯୁଗ ଯୁଗର ଲୀଳାମାନ ଦର୍ଶନ କରି ଭକ୍ତଗଣ ବିଭୋର ହୋଇପଡ଼ନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକମାସ ସର୍ବୋତ୍ତମ। ବିଶ୍ୱାସ ରହିଛି, ପୁଣ୍ୟ ଅର୍ଜନ କରିବା ନିମନ୍ତେ କାର୍ତ୍ତିକମାସ ସର୍ବୋତ୍କୃଷ୍ଟ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ସତ୍ୟଯୁଗ ସଦୃଶ ଯୁଗ ନାହିଁ କି କାର୍ତ୍ତିକମାସ ତୁଲ୍ୟ ମାସ ନାହିଁ। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନ ଠାରୁ ପବିତ୍ର କାର୍ତ୍ତିକମାସ ଆରମ୍ଭ ହୋଇଥାଏ ଏବଂ ଏହି ଦିନଠାରୁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସର ନୀତି, ବେଶ, ଭୋଗ ଓ ବ୍ରତାଦି ଆରମ୍ଭ ହୋଇଥାଏ। ଏହି ଅବସରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପବିତ୍ର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତଗଣ ଠାକୁରମାନଙ୍କର ଏହି ମନୋମୁଗ୍ଧକର ବେଶକୁ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ନ୍ତି। ମହାପ୍ରଭୁଙ୍କର ଏହି ଭବ୍ୟ ବେଶର ପ୍ରଚଳନ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ, ଅର୍ଥାତ୍ ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରୁ ହୋଇଥିବା ଅନୁମାନ କରାଯାଏ। ଶ୍ରୀ ଚୈତନ୍ୟଙ୍କ ମତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ମିଳିତ ତନୁ। ପବିତ୍ର କାର୍ତ୍ତିକ ମାସରେ ଭଗବାନଙ୍କର ନାମ ଦାମୋଦର। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଓ ପୂଜାର ମୂଳ ହେଉଛନ୍ତି ଦ୍ୱାପର ଯୁଗୀୟ ବ୍ରଜପୁରୀର ଗୋପାଙ୍ଗନା ବୃନ୍ଦ। ଦ୍ୱାପର ଯୁଗରେ ବ୍ରଜମଣ୍ଡଳରେ ଗୋପୀମାନେ ପବିତ୍ର କାର୍ତ୍ତିକ ମାସରେ ଅତ୍ୟନ୍ତ ନିଷ୍ଠାର ସହ ବ୍ରତ ଆଚରଣ କରି ଯମୁନା କୂଳରେ ରାଧା ଦାମୋଦରଙ୍କୁ ପୂଜା କରୁଥିଲେ। ଗୋପୀଗଣ ରାତି ପାଇବା ପୂର୍ବରୁ ଉଜାଗର ହୋଇ ଜୁଇ, ଜାଇ, ମଲ୍ଲି, ମାଳତୀ, ଚମ୍ପା, ପଦ୍ମ, ଗଙ୍ଗଶିଉଳି ପ୍ରଭୃତି ସୁଗନ୍ଧି ଫୁଲ ତୋଳି ଓ ନଡ଼ିଆ, କଦଳୀ, କାକୁଡ଼ି ଆଦି ନାନା ପ୍ରକାର ଫଳମୂଳ ସଂଗ୍ରହ କରି ଯମୁନା ନଦୀରେ ସ୍ନାନ ସାରି ଜିନବସ୍ତ୍ର ପରିଧାନ କରି ନଈ ବାଲିରେ ରାଧା ଦାମୋଦରଙ୍କର ମୂର୍ତ୍ତି ନିର୍ମାଣ କରି ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ଠାକୁରଙ୍କ ଚାରି ପାଖରେ ବୁଲି ହୁଳହୁଳି ପକାଇ ଓ କରତାଳି ଦେଇ ଭକ୍ତି ଭାବରେ ପୂଜା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର କରିପାରିଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ମାସରେ ରାଧା ଦାମୋଦର ବେଶର ପରିକଳ୍ପନା କରାଯାଇଥିବା ଜଣାଯାଏ। ପ୍ରତ୍ୟହ ଠାକୁରମାନଙ୍କର ଅବକାଶ ନୀତି ବଢିବା ପରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ତ୍ରିକଚ୍ଛ ପରିଧାନ କରିଥାନ୍ତି। ଠାକୁରମାନେ ଶ୍ରୀଭୁଜରେ ସୁବର୍ଣ୍ଣ ନଳୀଭୁଜ ଧାରଣ କରିଥାନ୍ତି। ବାଉଁଶ ପାତିଆ ଓ କନାରେ ପ୍ରସ୍ତୁତ ଚୂଳ ଠାକୁରମାନଙ୍କ ତ୍ରିମୁଣ୍ଡିରେ ଲାଗି ହୋଇଥାଏ। ଚୂଳର ଅଗ୍ରଭାଗରେ ଲାଗିଥାଏ ସୁବର୍ଣ୍ଣର ଚନ୍ଦ୍ରିକା। ଠାକୁରମାନେ କଟିରେ ସୁବର୍ଣ୍ଣର ଓଡ଼ିଆଣୀ ଓ କର୍ଣ୍ଣରେ କୁଣ୍ଡଳ ପରିଧାନ କରିଥାନ୍ତି। ଏଥିସହିତ ସୁବର୍ଣ୍ଣର ଘାଗଡ଼ାମାଳି, ତିଳକ, ଚନ୍ଦ୍ର, ସୂର୍ଯ୍ୟ ଓ ଚିତା ପ୍ରଭୃତି ଶ୍ରୀଜୀଉମାନଙ୍କର ଶ୍ରୀ ବିଗ୍ରହରେ ଲାଗି କରାଯାଇଥାଏ। ଦେବୀ ସୁଭଦ୍ରା ସୁବର୍ଣ୍ଣର ତଡ଼ଗି ପରିଧାନ କରିଥାନ୍ତି। ଏହି ରମଣୀୟ ବେଶରେ ଠାକୁରମାନେ ବାର ଲାଗି ପାଟ ଶାଢ଼ୀ, ଫୁଟା, ଶିରିକାପଡ଼ା, ପହରଣ, ଅଧରବଳା ଓ ଉତ୍ତରୀୟ ବସ୍ତ୍ର ସହିତ ଅନେକ ପୁଷ୍ପାଭରଣରେ ସୁସଜ୍ଜିତ ହୋଇଥାନ୍ତି। ଧର୍ମ ମାସ ମହାକାର୍ତ୍ତିକ ଅବସରରେ ମହାପ୍ରଭୁଙ୍କର ଏହି ମନୋମୁଗ୍ଧକର ବେଶ ଦର୍ଶନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।